ହାଏ ସାଙ୍ଗମାନେ, ମୁଁ ଅରୁଣ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଶାଳ ଗଛର ଭିଡ଼ିଓ ବନାଇବା ପାଇଁ। ଦେଖନ୍ତୁ, ପଛପଟେ ଖାଲି ଶାଳ ଗଛ ଅଛି। ତ ସାଙ୍ଗମାନେ, ଯେଉଁ ଶାଳ ଗଛ ଅଛି ଆଉ ଡେଷ୍ଟିନେସନ୍ ହେଉଛି କାଶୀପୁରଠୁ 5 କିଲୋମିଟର ଆଉ ଖୁରିଗାଁଠୁ 1 କିଲୋମିଟର ଖଣ୍ଡେ ହେବ। ଖୁରିଗାଁ ଦେଇକି ଆସିବା ପାଇଁ ପଡ଼ିବ। ଖୁରିଗାଁଠୁ ଅଫ୍ ଅଛି, ଘାଟି ଚଢ଼ିକି ଆସିଲେ ଏଠୁ ଆସିବ। ଆଉ ଦେଖନ୍ତୁ, ଏଇଠି ଗୋଟେ ରୋଲର ବି ଅଛି ପୁରୁଣା କାଳିଆ, ଯାହାକି ମହାଲକ୍ଷ୍ମୀ ଲେଖା ହେଇଛି। ଆସନ୍ତୁ, ଆଗକୁ ଯାଇକି ଆସିବା। ବର୍ତ୍ତମାନ ମୁଁ ରୋଲର ଉପରେ ଠିଆ ହେଇଛି ଆଉ ଏଇ ରୋଲରରେ ଯେଉଁ ରଙ୍ଗ ଦିଆହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଲର ଉପରେ ବସିଛି ଆଉ ଏଇଟା ପୁରୁଣା ରୋଲରଟା ବଢ଼ିଆ ଅଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମହାଲକ୍ଷ୍ମୀ ଲେଖା ହେଇଛି ଏଇଠି। ଆଉ ବ୍ୟାକଗ୍ରାଉଣ୍ଡରେ ଶାଳ ଗଛ ବି ଅଛି, ବଢ଼ିଆ ଦେଖାଯାଉଛି। ସେଇଠିକି ଯାଇକି ଆସିବା। ଦେଖନ୍ତୁ, ପଛପଟ ଖାଲି ଶାଳ ଗଛ ଅଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର। ଆସନ୍ତୁ, ଉପରକୁ ଯାଇକି ଆସିବା। ତ ସାଙ୍ଗମାନେ, ଆପଣମାନେ ଯଦି କାଶୀପୁରରେ ଅଛନ୍ତି କି ରାୟଗଡ଼ା ଜିଲ୍ଲାରେ ବି ଅଛନ୍ତି, ତାହେଲେ ଏଇଠିକୁ ଆସନ୍ତୁ ଆଉ ଫଟୋସୁଟ୍ ପାଇଁ ବଢ଼ିଆ ପ୍ଲେସ୍ ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ, ଖାଲି ଶାଳ ଗଛ ଅଛି ଏପଟ ଆଉ ଗଛ ବି ବଢ଼ିଆ ସୁନ୍ଦର ଅଛି। ଫଟୋସୁଟ୍ ପାଇଁ ବଢ଼ିଆ ପ୍ଲେସ୍ ଏଇଟା। ଆସନ୍ତୁ, ଆଗକୁ ଯାଇକି ଆସିବା। ତ ସାଙ୍ଗମାନେ, ପ୍ଲେସ୍ଟା ବଢ଼ିଆ ଅଛି ଫଟୋସୁଟ୍ ପାଇଁ, ଆପଣମାନେ ବି ଆସନ୍ତୁ। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ଅଛି। ସବୁ ଗଛ ଖାଲି ଶାଳ ଗଛ ଖାଲି ଅଛି ଏଇଠି। ଦେଖନ୍ତୁ, ଏପଟ ଖାଲି ଶାଳ ଗଛ ଅଛି ଆଉ ପ୍ରାୟତଃ ଶାଳ ଗଛ ଖାଲି, ଅନ୍ୟ ଗଛ କିଛି ନାହିଁ ଏଇଠି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ସୁନ୍ଦର ଦେଖାଯାଉଛି।